ମହାନ ଗୁରୁ ସନ୍ଥ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଏହି ଉତ୍ସବ ପରିପ୍ରେକ୍ଷୀରେ ଆମେ ସକାଳୁ 6ଟା ବେଳୁ ମାନେ ଆମ ପ୍ରୋଗ୍ରାମ ଆରମ୍ଭ ହେଲା। ସକାଳୁ 6 ବଜେ ଆମର ପ୍ରାତଃ ସ୍ମରଣ, ମର୍ଣ୍ଣିଂ ପ୍ରେୟାର, ତାପରେ ନଗର କୀର୍ତ୍ତନ, ୟା ପରେ ପରେ ଆମର ପାଦପୂଜା, ଲକ୍ଷ୍ୟ ଅର୍ଚ୍ଚନା, ତାପରେ ଆପଣ ଗୀତା ପାଠ, ହନୁମାନ ଜୟନ୍ତୀ, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରାଗଲା। ବହୁ ସାଧୁସନ୍ଥ ବି ଆସିଛନ୍ତି, ବହୁତ ଡିଭୋଟି ଆସିଛନ୍ତି, ବହୁତ ସନ୍ନ୍ୟାସୀ ବୃନ୍ଦ ମଧ୍ୟ ଇନଭାଇଟ୍ କରାହେଇଛି। ବର୍ତ୍ତମାନ ସେମାନେ ବହୁତ ମହାନ ଗୁରୁ, ତାଙ୍କର ଆଦର୍ଶ ଓ ଅନୁପ୍ରାଣିତ ହୋଇ ତାଙ୍କର ବିଷୟରେ, ତାଙ୍କ ଫିଲୋସଫି ବିଷୟରେ ସାଧୁ ସନ୍ନ୍ୟାସୀମାନେ ପ୍ରବଚନ ଦେଉଛନ୍ତି। ଆଜିର ପ୍ରୋଗ୍ରାମ ସକାଳ 6ରୁ 1 ତକ ବି ଚାଲିବ ପ୍ରୋଗ୍ରାମ। ୟା ଭିତରେ ଆମେ ବହୁତ ମାନେ ସାଧୁ ସେବା ବି କରୁଛୁ, ନାରାୟଣ ସେବା ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ, ବସ୍ତ୍ର ଇତ୍ୟାଦି ନାରାୟଣ ସେବା କରାଯିବ। ଏହିପରି ଆମ ଏଇ ଆମର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ହରି ଓମ୍। ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଉଛି ଆମର ସ୍ୱାମୀଜୀ ଡିଭାଇନ୍ ଲାଇଫ୍ର ମୂଳ ଉଦ୍ଦେଶ୍ୟ ହେଉଛି ବି ଗୁଡ୍, ଡୁ ଗୁଡ୍। ଏହା ବିଷୟରେ, ଏହାକୁ ଆଧାର କରି ଆମର ଯେଉଁ ଆଦର୍ଶ, ତାଙ୍କର ନୀତିବାଣୀ, ଆଦର୍ଶ, 20 ସ୍ପିରିଚୁଆଲ୍ ପ୍ରୋଗ୍ରାମ୍, ଏସବୁ ଜିନିଷ ଅଛି। ୟା ଉପରେ ଆଧାର କରି ବର୍ତ୍ତମାନ ପ୍ରବଚନ ଦେଉଛନ୍ତି। ୟା ଉପରେ ଆଧାର କରି ମଧ୍ୟ ଆମର ଡିଭାଇନ୍ ଲାଇଫ୍ ଚାଲିଛି। ହରି ଓମ୍।